ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବିଜେଡି ତରଫରୁ ଶତାଧିକ କର୍ମୀ ତାଙ୍କ ସୁସ୍ଥ ଓ ନିରାମୟ ଦିର୍ଘାୟୁ କାମନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଉତ୍ସବ କୋରୁଆସ୍ଥିତ କନ୍ୟାଶ୍ରମରେ ପାଳନ କରାଯିବା ସମୟରେ ଅନ୍ତେବାସୀ ପିଲାମାନଙ୍କୁ କନ୍ୟାଶ୍ରମର ଫାଉଣ୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କ ଉପସ୍ଥିତିରେ ଫଳ ବାଣ୍ଟି ପାଟକୁରା ବିଧାୟକଙ୍କ ପୁତ୍ର ତଥା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ। ଅନ୍ୟପଟେ ଲୋକନାଥ ମହାବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ପରିଡ଼ା, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପବିତ୍ର ପାଣି, ଶ୍ରୀଯୁକ୍ତ କେ.ବି. ରାଖଲ ଓ ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ପାଣି ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।